ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଅଞ୍ଚଳ ଏନ୍ଏସିରୁ ବାଦ ପଡ଼ିବା ପରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ଏଥିରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମୀମାନେ ଯୋଗଦେଇ ପ୍ରତିବାଦ କରିଥିଲେ। ପୂର୍ବ ସରକାରଙ୍କ ସମୟରେ ଜାରକାକୁ ଏନ୍ଏସି କରିବା ପାଇଁ ପ୍ରସ୍ତାବ ରହିଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯିବା ପରେ ଜାରକା ଏଥିରେ ବାଦ ପଡ଼ିଛି। ଏହାର ପ୍ରତିବାଦରେ ଜାରକା ଫ୍ଲାଏଓଭର ବ୍ରିଜ ନିକଟରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି ଏବଂ ଏନ୍ଏସି ମାନ୍ୟତା ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ ବିଜେଡି ପକ୍ଷରୁ କୁହାଯାଇଛି।
ଏନ୍ଏସି ମାନ୍ୟତା ନବୀନ ପଟ୍ଟନାୟକ ଦେଇଥିଲେ, ତାକୁ ଆମଠୁ ଛଡ଼େଇ ନେଲେ। ଆଉ ଗୋଟିଏ ଏକ୍ଜାମ୍ପଲ ଦେବି, ବିଜୁ ଜନତା ଦଳ ସମୟରେ ଆଜି ଆମେ ଯୋଉଠି ବସିଛନ୍ତି, ଯୋଉ ଫ୍ଲାଇଓଭର ତଳେ ବସିଛନ୍ତି, ଧନ୍ୟବାଦ ଦେବି ଧର୍ମଶାଳାର ପ୍ରେସ୍ କ୍ଲବ ଭାଇମାନଙ୍କୁ, ବଜାର କମିଟିମାନଙ୍କୁ, ସାଧାରଣ ଜନତାମାନଙ୍କୁ। ଏ ଲଢ଼େଇ ଜାରି ରଖିଥିଲେ ଏବଂ ସେତେବେଳର ସରକାର, ବିଜୁ ଜନତା ଦଳ ସରକାର, କେନ୍ଦ୍ରର ବିଜେପି ସରକାରଠୁ ଆମ ହକ୍ ଛଡ଼େଇ ଆଣିଥିଲା। ଏ ଫ୍ଲାଇଓଭର ବନେଇବାରେ ଯେଉଁମାନଙ୍କର ସହଯୋଗ ରହିଛି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। କାହିଁକି ଯେତେବେଳେ ଲଢ଼େଇ କରିଥିଲୁ, ନହବା କାମ ବି ଆମେ ସମ୍ଭବ କରିଥିଲୁ। ଏବେ ହବା କାମ ଆମ ହାତରୁ ଚାଲି ଯାଉଛି। ଇଏ ହେଉଛି ସରକାର।
ସରକାର ଅନ୍ୟ ଜାଗାରେ କରିବା, ଏଟା ହେଉଛି ହାସ୍ୟାସ୍ପଦ କଥା ଯେ ଜାରକାର ଯେତେ ଯାହା କହିଲେ ଯୋଉ ଗୁଣରେ କୋଉ ଗୁଣରେ କମ୍ ନାହିଁ ଜାରକା ବଜାର। ଆପଣ ଦେଖନ୍ତୁ, ଏ ଫ୍ଲାଏଓଭର ଠାରୁ ଆରମ୍ଭ କରି, ଏନ୍ଏସି ଠାରୁ ଆରମ୍ଭ କରି ରାସ୍ତା।
ବିଶେଷ କରି ବିଜୁ ଜନତା ଦଳ ଯେ କଥାରେ ନୁହେଁ କାମରେ ବିଶ୍ୱାସ କରେ। ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଜାରକାକୁ ଏନ୍ଏସିର ମାନ୍ୟତା ଦେବାକୁ। ବଡ଼ ଦୁଃଖର କଥା, ବିଜେପି ଆଜି ଧୋକା ଦେଇଛି, ଧର୍ମଶାଳାବାସୀଙ୍କ ସାଙ୍ଗରେ ବିଶ୍ୱାସଘାତକ କରିଛନ୍ତି ଯେ ସାରା ଓଡ଼ିଶାରେ 57ଟି ଘୋଷଣା ହେଇଥିଲା ଏବଂ ତା ଦେହରୁ 28ଟିକୁ ସେମାନେ ଦେଇଛନ୍ତି। କିନ୍ତୁ ଜାରକା, ଆପଣମାନେ ଜାଣିଥିବେ, ଯାଜପୁରରେ ଜାରକା ଅଞ୍ଚଳରେ ସାଧାରଣ ଲୋକ ରହିବାକୁ ଭଲ ପାଉଛନ୍ତି ଏବଂ ଏ ଅଞ୍ଚଳର ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବଂ ଯୋଉ ସ୍ୱପ୍ନ ଦେଖିଥିଲେ ଗୋଟେ ଗ୍ରାମାଞ୍ଚଳର ଲୋକ ସହରାଞ୍ଚଳର ସୁବିଧା ପାଇ ଯୋଉ ସ୍ୱପ୍ନ ଦେଖିଥିଲେ, ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଡବଲ ଇଞ୍ଜିନ ସରକାର ଆଜି ବିଶ୍ୱାସଘାତକ କରିଛନ୍ତି। ନିଶ୍ଚିତ ଭାବେ ଯଦି ଏନ୍ଏସିର ମାନ୍ୟତା ଦିଆଯାଇଥାନ୍ତା, ତାହେଲେ ଏଠି ଅର୍ଥନୈତିକ ଅଭିବୃଦ୍ଧି ସହିତ ସାଧାରଣ ଲୋକଙ୍କର ପରିମଳ ବ୍ୟବସ୍ଥା ହଉ, ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ କଥା ହଉ ଏବଂ ସଫାସୁତୁରା କଥା ହଉ, ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହେଇଥାନ୍ତା, ଯାହାକୁ ଏ ସରକାର ତାକୁ ଆଜି ପ୍ରତ୍ୟାହାର କରି ନେଇଛନ୍ତି। ଏ ବଡ଼ ଦୁଃଖର କଥା।
ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ସହିତ ଯୋଉ କମିଟମେଣ୍ଟ କରନ୍ତି, ଓଡ଼ିଶାବାସୀଙ୍କ ପ୍ରତି ଯୋଉ କମିଟମେଣ୍ଟ କରନ୍ତି, ସେ କମିଟମେଣ୍ଟକୁ ପୂରଣ କରନ୍ତି। ଆପଣମାନେ ଜାଣିଥିବେ, ଜାରକାକୁ ଏନ୍ଏସିର ମାନ୍ୟତା ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ରାଜ୍ୟ ବିଜେପି ସରକାର ସେଥିରୁ ତାକୁ ବାଦ କରିଛି, ଜାରକାକୁ ଏନ୍ଏସି ତାଲିକାରୁ ବାଦ କରିଛି। ଏଇଠି ଆପଣମାନେ ଜାଣିଥିବେ, ଚଣ୍ଡିଖୋଲ ଏନ୍ଏସିର ମାନ୍ୟତା ପାଇଥିବା ସ୍ଥଳେ ଜାରକା ହେଉଛି ଏକ ପ୍ରମୁଖ ସ୍ଥାନ। କେବଳ ଯାଜପୁର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଏକ ପ୍ରମୁଖ ସ୍ଥାନ ଭାବରେ ଜାରକା ପରିଚିତ। ଜାରକା ଏକ ଶୃଙ୍ଖଳିତ ଜାଗା, କିନ୍ତୁ ବର୍ତ୍ତମାନ ତାକୁ ଏନ୍ଏସି ତାଲିକାରେ ବାଦ ଦିଆଯାଇଛି। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ଲୋକମାନେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବାକୁ ଚାହେଁ, ଏହାର ପୁନର୍ବିଚାର କରାଯାଉ, ଜାରକାକୁ ଏନ୍ଏସି ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ। ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ରୂପ ନେବ।
ପାଇଁ ଯାହା ମାନଦଣ୍ଡ ରହିବା କଥା ଜାରକା।
ଶୁଣନ୍ତୁ, ଆପଣମାନେ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି ଜାଣିଛନ୍ତି, ଜାରକାକୁ ଏନ୍ଏସି ଘୋଷଣା ନ କରିବାରୁ ଆଜି ଏଠି ପ୍ରତିବାଦ ସଭା ବିଜୁ ଜନତା ଦଳ ତରଫରୁ ହେଇଛି। ନବୀନ ବାବୁଙ୍କ ସରକାରରେ, ବିଜୁ ଜନତା ଦଳ ସରକାରରେ ସାରା ରାଜ୍ୟରେ 57ଟି ଏନ୍ଏସି ଘୋଷଣା ହେଇଥିଲା। ତା ଭିତରେ ଧର୍ମଶାଳା ଏକ ଗୁରୁତ୍ୱପୂର୍ଣ୍ଣ ବହନ କରିଥିଲା, ଏନ୍ଏସି ଘୋଷଣାରେ ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରିଥିଲା। ଇଏ ସରକାର ଆସିଲା ପରେ ଇଏ ତ କହୁଛି ଆମେ ଡବଲ ଇଞ୍ଜିନ ସରକାର, ଲୋକଙ୍କ ସରକାର। ମୁଁ କହୁଛି ଇଏ ରଙ୍ଗବଦଳା ସରକାର ଏବଂ ଲୋକଙ୍କ ତଣ୍ଟି ଧରିବା ସରକାର।
ଯାଜପୁରରୁ ଦୀପକ ମଲ୍ଲିକ ରିପୋର୍ଟ, ପ୍ରସାର।